ଆକାଶଟା ପୁରା ଆଜି ସୁନ୍ଦର ଭାବରେ ସଜେଇ ହେଇକି ଅଛି। Hello friends, welcome back to our channel. ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ। ଆଉ କ୍ଷମା କରିବେ, ଏତିକି ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ମୁଁ କିଛି କାମରେ ବ୍ୟସ୍ତ ଥିଲି। ତ ଆଜି ମୁଁ ଯାଉଛି କଟକକୁ, ମୋର କିଛିଟା କାମ ଅଛି। ତ ସିଧା ଚାଲନ୍ତୁ ଦେଖା ହେବା ଗାଡ଼ି ଉପରେ। ମୁଁ ଏବେ ଡେଲି ମିନି ବ୍ଲଗ୍ସ ଆମ ଓଡ଼ିଆ ବ୍ଲଗର ଚ୍ୟାନେଲରେ ମୁଁ ଛାଡ଼ୁଛି, ତ ସେଇଠି ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଏଇ ରୋଡ଼ଟା ହେଉଛି କନ୍ଦରପୁରରୁ କଟକକୁ ବାଇପାସ୍ ରୋଡ଼, ମାନେ ବିରିବାଟି ପାଖରେ ଯେଉଁ ବାଇପାସ୍ ରୋଡ଼ଟା, ଯେଉଁଟାକି ଆମର ଡାଇରେକ୍ଟ ତଳଦଣ୍ଡା କେନାଲ ଦେଇକି ୱାଚ୍ ଟାୱାର ପାଖରେ ବାହାରିଛି। ଏଇ ରୋଡ଼ଟା ଆକ୍ଚୁଆଲି ମୋତେ ଯିବା ପାଇଁ ସବୁବେଳେ ଭଲ ଲାଗେ। କ'ଣ ପାଇଁ ନା ଏଇଟା ପୁରା ଫାଙ୍କା ଥାଏ ଏ ରୋଡ଼ଟା, ଆଉ ବେଶୀ ଧୂଳିମଳି ବି ନଥାଏ। ଆଉ ଏଇପଟ ବାଁ ପଟ ସାଇଡ଼୍ରେ ମୋର ରହିଲେ ସୂର୍ଯ୍ୟ ଦେବତା। ଆଉ ଆଜି ଭୁଲ ସେ ମୁଁ ମୋ ସନଗ୍ଲାସେସଟା ଭୁଲି ଯାଇଛି ଯେ ଆଖିକୁ ପୁରା ସୂର୍ଯ୍ୟଙ୍କ କିରଣଟା ଜୋରରେ ପଡ଼ୁଛି। ଆକାଶଟା କି ସୁନ୍ଦର ଦେଖାଯାଉଛି ପୁରା। ଖରାବେଳେ ତ ପୁରା ବ୍ଲୁ ବ୍ଲୁ ହେଇକି ଥାଏ, ଆଉ ଏବେ ଯେହେତୁ ସନସେଟ୍ ଟାଇମ୍, ସୂର୍ଯ୍ୟାସ୍ତ ସମୟ, ଆଉ ପୁରା ବ୍ଲୁ, ରେଡ଼୍, ହ୍ୱାଇଟ୍ ସବୁ ଆଗପଟେ ହେଇକି ଅଛି। ଆଉ ତା ସାଙ୍ଗରେ ଏଇ ଯେଉଁ ରୋଡ଼ଟା, ବାଇପାସ୍ ରୋଡ଼ଟା ନୂଆ ତିଆରି ହେଇଛି, ପୁରା ଫାଙ୍କା ରୋଡ଼, ଚିକ୍ ଚିକ୍ ରୋଡ଼। ଆଉ ରାଇଟ୍ ସାଇଡ଼୍ରେ ରହୁଛି କେନାଲଟା, ଆମର ତଳଦଣ୍ଡା କେନାଲ ଯେଉଁଟା। ଲେଫ୍ଟ ସାଇଡ଼୍ରେ ଆମର ରେଲୱେ ଲାଇନ୍। ଖାଲି ଏଇଠି ଟ୍ରେନ୍ ଯାଉଥିବ ଏବେ, ବଢ଼ିଆ ମଜା ଆସିଯାଆନ୍ତା। ଭାଇ ଆମର ବା ରେଡ଼ି ଉପରେ ତାରଟାକୁ ମୁଣ୍ଡରେ ଠେକା କରିକି ବାନ୍ଧିଛି। ରେଡ଼ି ରେଡ଼ି। ମୁଁ ଯେତେବେଳେ ଛୋଟ ଥିଲି, ଯେଉଁଠି ଏମିତି ରେଲୱେ କ୍ରସିଂ ମାନେ ଓଭରବ୍ରିଜ୍ ତଳେ ଯିବାକୁ ପଡ଼ିବ, ମୁଁ ମନେ ମନେ ଭାବେ କି ଶଳା ଟ୍ରେନ୍ ଯାଉଛି, ଯଦି ଏଇଠି ଭାଙ୍ଗିଯିବ ଏଇଟା, ମୁଁ ସେଇଠି ରହିଯାଏ। ଯେତେବେଳେ ଟ୍ରେନ୍ କ୍ରସ୍ ସରେ କରିସାରେ, ତାପରେ ଯାଇକି ମୁଁ ଯାଏ। ତ ମୋ ଭଳି କେଉଁମାନେ ବି ଏମିତି ଛୋଟବେଳେ ଏଇଭଳିଆ ଫିଲ୍ କରୁଥିଲ, ମୋତେ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣା। ଏବେ ଆସିକି ପହଞ୍ଚିଗଲି ବନଦୁର୍ଗାରେ। ବନଦୁର୍ଗାରେ ଗୋଟେ ଆମ ଦୀପୁ ଦାଦି ଲାଗି ଗୋଟେ ଭଲ ହେଲମେଟଟେ ଦେଖିବା, ତାପରେ ଯିବା।
ଭଲ ଅଛି। ହଁ।
ଭଲ ଲାଗିଲେ କ'ଣ କରିବି?
ଆଉ ଭିଡ଼ିଓ କ'ଣ ବନଉଛ?
ଏଇଠି କିଛି କାମ ହେଇପାରିଲାନି, ନେକ୍ସଟ କାମକୁ ଯିବା ଚାଲ। ବନଦୁର୍ଗାରେ କାମ ସାରି ତାପରେ ଆସିଥିଲି ଏଇ V2କୁ। ଆମର ଚିତ୍ତ ଭାଇ ତାଙ୍କ ଝିଅଙ୍କର ଆଜି ଜନ୍ମଦିନ ଯେହେତୁ ଗୋଟେ ଡ୍ରେସ୍ ନେବା ଲାଗି। ଡ୍ରେସ୍ କିଣି ସାରିଲା ପରେ ତାପରେ ଆମେ ଆମର ଯେଉଁ ପୋର୍ଟେବୁଲ୍ ଗ୍ୟାସ୍ ଚୁଲା ଗୋଟେ ଖୋଜିବାର ଥିଲା, ଆଉ ଯେଉଁଟାକି ହରିପୁର ରୋଡ଼ରେ ଆମର ଏଇଠି ଦ ନ୍ୟୁ ଏସ୍ଏସ୍ରେ, ଦ ନ୍ୟୁ ଏସ୍ ବି ଏଣ୍ଟରପ୍ରାଇଜେସ୍ରେ ମିଳିଗଲା। ଆଉ ତା ସାଙ୍ଗରେ ଆମେ ଗୋଟେ ନେଲୁ ବ୍ୟୁଟେନ୍ର ଗୋଟେ ଗ୍ୟାସ୍ କେନ୍ ଆଉ ଏଇ ଆମର ପୋର୍ଟେବୁଲ୍ ଚୁଲାଟା। ତ ଚାଲ, ତାପରେ ସିଧା ଦେଖା ହେବା ଗାଡ଼ି ଉପରେ। ହରିପୁର ରୋଡ଼ରୁ ମୋରି ଗ୍ୟାସ୍ କେନ୍ ମୁଁ ଯେଉଁ କିଣିଲି, ମୋରି ଗ୍ୟାସ୍ କେନ୍ ପର୍ କେନ୍ ପଡ଼ିଲା 100 ଟଙ୍କା, ଆଉ ଚୁଲାଟା ପଡ଼ିଲା 500 ଟଙ୍କା, ଟୋଟାଲ୍ 600 ଟଙ୍କା। ସେ କହିଲେ ଆମକୁ 550, ଆମେ ତାଙ୍କୁ 550 ଦେଇକି ନେଇକି ଆସିଲୁ ଗ୍ୟାସ୍ ଚୁଲାଟା। ଏଟା ଛୋଟ ରୋଲ୍ ନାହିଁ? ଛୋଟ ରୋଲ୍ ମୋର ଟିକେ ଏତିକି ଖଣ୍ଡେ ମୋର ଦରକାର, ତ ଏଇଠି ଖାଲି ଗୋଟେ ଲଗେଇବା ଲାଗି 3 mm ଟେପ୍ ଟିକେ ଦରକାର। ଆଉ ଏଡ଼େ ବଡ଼ଟେ ନେଇକି କ'ଣ କରିବି? 450 ଟଙ୍କା। କି ଗହଳି ହେଉଛି କଟକରେ ଆଜି, ଯୁଆଡ଼େ ଗଲେ ବି ବହୁତ ଜୋରେ ଗହଳି। ଯାହା ହଉ, ଏମିତିରେ ବି କଟକ ତ ଆମର ଫେମସ୍ ଦଶହରା ପାଇଁ। କଟକ ତ ଆମର ସବୁଥି ପାଇଁ ଆକ୍ଚୁଆଲି ଫେମସ୍। ଆଉ ଗହଳି ବା କେମିତି ନ ହେବ? ସାଙ୍ଗମାନେ, ଏ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ଆସୁଛନ୍ତି, ତେଣୁକରି ଆମ ଓଡ଼ିଆ ବ୍ଲଗର ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦଶହରାରେ ଧୁମ୍ ମଜାମସ୍ତି କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
About finding your right state of mind. It's all about turning the worst into fine. It's all about time and the work and the climb. From the thirst we will rise. I'm immersed in this life. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first.